ସାମ୍ବାଦିକ ଦେବହରି ବେହେରା, ତାଙ୍କୁ ପାଇକମାଲ ଥାନାରେ ଗତକାଲି ବିଜେପିର କିଛି କର୍ମୀମାନେ ଆଟାକ୍ କରିଥିଲେ ରାତି 10ଟା ସମୟରେ, ଯେତେବେଳେ କି ସେ ଗୋଟେ ଖବର ସଂଗ୍ରହ କରିବାକୁ ପାଇକମାଲ ଥାନାକୁ ଯାଇଥିଲେ, ସେହି ସମୟରେ ଘଟଣା ଘଟିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଏଇଟା କେବଳ ଗୋଟିଏ ଦେବହରି ବେହେରାଙ୍କ କେସ୍ରେ ନୁହଁ, ନନ୍ଦିଘୋଷ ଟିଭିର ଅନେକ ପ୍ରତିନିଧି ଏଭଳି ଭାବରେ ଆକ୍ରୋଶର ଶିକାର ହେଉଛନ୍ତି। ବିଜେପିର କର୍ମୀ ଏବଂ ତାଙ୍କର ଯେଉଁମାନେ ନେତା ରହିଛନ୍ତି, ପଦମପୁରରେ ଉପନିର୍ବାଚନ କଭରେଜ କରୁଛନ୍ତି, ସେମାନଙ୍କୁ ଆଟାକ୍ କରୁଛନ୍ତି ବାରମ୍ବାର ନନ୍ଦିଘୋଷ ଟିଭିର ପ୍ରତିନିଧିକୁ, ଯେଉଁ ଉଦ୍ଦେଶ୍ୟରେ କି ଆମେ ଗତକାଲି ଏ ସମ୍ପର୍କରେ ପାଇକମାଲ ଥାନାରେ ଅଭିଯୋଗ ମଧ୍ୟ ହେଇଛି। ତେଣୁ ଆମେ ଲିଖିତ ଭାବରେ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆପତ୍ତି ଜଣାଇଛୁ ଯେ ଯେହେତୁ ସାମ୍ବାଦିକମାନେ ଗଣତନ୍ତ୍ର ଏବଂ ଗଣମାଧ୍ୟମ, ସେମାନେ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ଗୋଟେ ଉପନିର୍ବାଚନକୁ କଭରେଜ କରୁଛନ୍ତି, ଟିକିନିଖି ଖବର ପରିବେଷଣ କରୁଛନ୍ତି, ସେ ସମୟରେ ସେମାନଙ୍କ ଉପରେ ଏଇ ଯେଉଁ ଭାବରେ ଉଦ୍ଦେଶ୍ୟମୂଳକ ଆଟାକ୍ ହେଉଛି, ତାକୁ କିଭଳି ଭାବରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ଆମେ ସିଇଓଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆଶା କରୁଛୁ ସେ ଯେହେତୁ ଏ ନିର୍ବାଚନ ପରିଚାଳନାର ମୁଖ୍ୟ ଅଛନ୍ତି, ତେଣୁ ସାମ୍ବାଦିକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ନେଇ ବିହିତ ବ୍ୟବସ୍ଥା ଗ୍ରହଣ।